ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶଙ୍କର, ଆପଣମାନେ ଦେଖୁଛନ୍ତି ଶଙ୍କର ଖେଚୁଡି। ଦର୍ଶକ ବନ୍ଧୁ, ଏମିତି ଗୋଟେ ଗପ ମୁଁ କହିବି ଯେଉଁ ଗପଟି ଆପଣଙ୍କ ମନକୁ ଛୁଇଁବ। ଆପଣ କହିପାରନ୍ତି ଗପ ସିନା ସାନ, ଦାନତା ମହାନ। ଆଜ୍ଞା, ଜଣେ ଭଦ୍ରଲୋକ ଥିଲେ, ବହୁତ ଧନୀ, ଯାହାକୁ କହନ୍ତି ମହାଜନ, ବଡ଼ଲୋକ, କରୋଡ଼ପତି, କୋଟିପତି, ଯାହା ବି କହିପାରନ୍ତି। ତାଙ୍କ ପାଖରେ ଅଜସ୍ର ଅର୍ଥ ଥିଲା, ସବୁ ପ୍ରକାର ଧନ ସମ୍ପତ୍ତି ଥିଲା। ତାଙ୍କ ସ୍ତ୍ରୀକୁ ସିଏ ଗୋଟେ ସୁନ୍ଦର ଘର ଭିତରେ ବନ୍ଦୀ କରିକି ରଖୁଥିଲେ। କାହିଁକି ନା ତାଙ୍କ ସ୍ତ୍ରୀଟି ଏତେ ସୁନ୍ଦର ଥିଲା ଯେ ତାପରେ କାହାରି ନଜର ନ ଲାଗୁ, ତାକୁ କେହି ନ ଦେଖନ୍ତୁ, ତା ପ୍ରତି କେହି କୌଣସି ଖରାପ ବ୍ୟବହାର ନ କରୁ। ସେଥିପାଇଁ ତାଙ୍କୁ ଗୋଟେ ଆଇସୋଲେସନ୍ ଜୋନ୍ରେ ଗୋଟେ ନଦୀ କୂଳରେ ସୁନ୍ଦର ବଙ୍ଗଲୋଟିଏ କରିକିରି ତାଲା ପକାଇକି ରଖୁଥିଲେ। ସେଠି ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଆଉ ତାଙ୍କର ଦେଖାଶୁଣା କରିବା ପାଇଁ ଯାହା ଯାହା ଦରକାର ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। ଜଣେ ଲୋକଙ୍କୁ ତଳେ ରଖିଥିଲେ, ସେ ରୋଷେଇ କରିକିରି ଖାଇବାଟା ତଳୁ ଲିଫ୍ଟରେ ଉପରକୁ ଯାଉଥିଲା, କିନ୍ତୁ ସିଏ ତଳକୁ ଆସିପାରୁନଥିଲେ। ସେ ସ୍ତ୍ରୀ ଲୋକଟି ତା ଭିତରେ ସବୁ ପ୍ରକାର ବ୍ୟବସ୍ଥା ଥିଲା। ସେଠି AC room, non AC room, ଥଣ୍ଡା ପାଣି, ଗରମ ପାଣି, ଥଣ୍ଡା ଖାଇବା, ଗରମ ଖାଇବା, ଫଳ କୁହନ୍ତୁ, ଫଳରସ କୁହନ୍ତୁ, ବିଭିନ୍ନ ପ୍ରକାର ପାନୀୟ କଥା କୁହନ୍ତୁ, ଜଳ କଥା କୁହନ୍ତୁ, ଶୋଇବା ପାଇଁ ଶଯ୍ୟା କଥା କୁହନ୍ତୁ, ସବୁ ପ୍ରକାର ଜିନିଷ ପୁରା ଭରପୁର ଆରେଞ୍ଜମେଣ୍ଟ ଭିତରେ ଥିଲା। ସିଏ କିନ୍ତୁ ତାରି ଭିତରେ ବନ୍ଦୀ ହେଇକି ରହୁଥିଲେ। ଧନୀ ଲୋକ ଜଣକ ଯେତେବେଳେ ତାଙ୍କର କାମ ସରୁଥିଲା, ସେ ଯେତେବେଳେ ତାଙ୍କର ବିଜନେସ୍ରୁ ହୁଅନ୍ତୁ ବା ଜବ୍ରୁ ହୁଅନ୍ତୁ ଫେରୁଥିଲେ, ସେ ଆସିକିରି ସେ କବାଟ ଖୋଲିକିରି ତାଙ୍କ ସହିତ ସମୟ ଅତିବାହିତ କରୁଥିଲେ ଏବଂ ପୁଣି କାମ ସରିଲା ପରେ ପୁଣି ଫେରି ଯାଉଥିଲେ ତାଙ୍କ କାର୍ଯ୍ୟସ୍ଥଳୀକୁ। ନଦୀ କୂଳରେ ଘରଟିଏ, ଏକଦମ ନିଛାଟିଆ ଜାଗା। ଏଇ ଭିତରେ ଜଣେ ରିକ୍ସାବାଲା, ଯିଏକି ରିକ୍ସାରେ ଗୋଟେ ଭଡ଼ା ନେଇକି ଯାଇଥିଲା, ସେ ଭଡ଼ାଟିକୁ ଛାଡ଼ିକିରି ନିର୍ଧୁମ ଖରାବେଳ ଫେରୁଛି। ଦେଖିଲା କେଉଁଠି ଗଛ ବୃଛ କିଛି ନାହିଁ, ନଦୀ କୂଳରେ ଗୋଟେ ବିଲ୍ଡିଂ ଅଛି। ସେ ସେଇଠିକି ଆଶ୍ରା କରିକିରି ଆସିଲା। ଦେଖିଲା ଯେ ଯାହା ହଉ ସେ ଦୁଇଟା କେଉଁଠି ଖାଇଥିଲା, ତାକୁ ଟିକେ ରେଷ୍ଟ ନେବା ଦରକାର ଥିଲା। ସେ କ'ଣ କଲା, ସେ ବିଲ୍ଡିଂର ଯେଉଁ ଛାଇ ହେଇଛି ଘରର ଯେଉଁ ପୋଟିକ ତଳେ, ସେଇଠି ମାନେ ରିକ୍ସାଟାକୁ ଲଗେଇକିରି ଟିକେ ଶୋଇପଡ଼ିଲା। ତ ଏମିତି ଟିକେ କହିଲା ଟିକେ ରେଷ୍ଟ ନେବି, ତାପରେ ମୁଁ ପଳେଇବି। ଟିକେ ଶୋଉ ଶୋଉ ତାକୁ ଘୋଗଡ଼ ନିଦ ହେଇଗଲା। ଏତେ ନିଦ ହେଇଗଲା ଯେ ସେ ଏମିତି ପୁରା ଶବ ଭଳିଆ ମୂର୍ଚ୍ଛା ହେଇକିରି ପଡ଼ିଛି, ତା ପାଟିରୁ ଗରଳ ହୋଇଗଲାଣି, ସେ ଜାଣିପାରୁନି। ତ ଏଇ ସମୟରେ ସୁନ୍ଦରୀ ସ୍ତ୍ରୀ ଲୋକ ଯିଏ ଉପରେ ଥିଲେ, ସିଏ ବାଲକୁନିରେ ଦେଖୁଛନ୍ତି, ମାନେ ଝରକାରେ, ଯେ ଇଏ ରିକ୍ସାବାଲାଟି ଶୋଇଛି। ତାଙ୍କ ମନକୁ ଗୋଟେ କଥା ଆସିଲା, ଆରେ ମୋ ପାଖରେ ଏତେ ପ୍ରକାର ଶୋଇବା ପାଇଁ ବ୍ୟବସ୍ଥା ଅଛି, ଗଦି ଅଛି, ସପ ଅଛି, ମାନେ ତୁଳିତଳ୍ପର ଶଯ୍ୟା ଅଛି, ଏସି ରୁମ୍ ଅଛି, ନନ୍ ଏସି ରୁମ୍ ଅଛି, ସବୁ ପ୍ରକାର ବ୍ୟବସ୍ଥା ଥାଇକିରି ମୋତେ ଟିକେ ବି ନିଦ ଲାଗୁନି, ଟିକେ ବି ନିଦ ଆସୁନି। କିନ୍ତୁ ଇଏ ଲୋକ ଗୋଟେ ରିକ୍ସାବାଲା, ଯିଏକି ରିକ୍ସା ଉପରେ ଅଙ୍କା ବଙ୍କା ହେଇକିରି ଶୋଇଛି, ଠିକ୍ ଢଙ୍ଗରେ ତା ବଡ଼ିଟା ଠିକ୍ ସିଧା ବି ନାହିଁ, ତା ଭିତରେ ତାକୁ ଏତେ ନିଦ, ସେ ଶୋଇକିରି ତା ପାଟିରୁ ଗରଳ ବୋହିଗଲାଣି, ମୋତେ ଅଥଚ ଏ ଘର ଭିତରେ ନିଦ ହେଉନି, କି କଥା? ସେ କଥା ଭାବିକିରି ବହୁତ ଦୁଃଖ ପାଇଲା ଏବଂ ମନ କଷ୍ଟ କଲା, ଚୁପକି ରହିଲା। ତାପରେ କିଛି ସମୟ ପରେ ରିକ୍ସାବାଲାର ନିଦ ଭାଙ୍ଗିଗଲା ଏବଂ ସେ ଉଠିଲା, ତାକୁ ବହୁତ ଫ୍ରେଶ୍ ଲାଗିଲା। ତାପରେ ତା ରିକ୍ସାରେ ଗୋଟେ ପାଣି ବୋତଲ ଥିଲା, ପାଣି କାଢ଼ିଲା, ମୁହଁ ଫୁହଁ ଧୋଇଲା। ତାପରେ ରିକ୍ସାଟାକୁ ଧରିକିରି ଚାଲି ଯାଉ ଯାଉ ସେ ବିଲ୍ଡିଂକି ଅନେଇଲା ଏବଂ ମନେ ମନେ ଭାବିଲା, ଆରେ ବାহ, ଇଏ ବିଲ୍ଡିଂର ଛାଇରେ ଯଦି ଏତେ ନିଦ ହେଉଛି, ଇଏ ବିଲ୍ଡିଂ ଭିତରେ ଯେଉଁ ବାବୁ ବା ମା ଯିଏ ଥିବେ ତାଙ୍କୁ କେତେ ନିଦ ହେଉନଥିବ, କେଡ଼େ ବଡ଼ ଲୋକ, କେତେ ଶାନ୍ତିରେ ସେ ଶୋଉନଥିବେ। ଆଜ୍ଞା, କିଛି ବୁଝିଲେ ନା? ମୋ କହିବା କଥା ହେଉଛି, ଯିଏ ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି, ଭଲରେ ଅଛନ୍ତି। ଆମେ କେବେ ବି କାହାକୁ କାହାରି ସହିତ ତୁଳନା କରିବା କଥା ନୁହେଁ। ଉଦାହରଣ ସ୍ୱରୂପ, ଯିଏ ଜୋତା ପିନ୍ଧିଛି ସିଏ ଖାଲି ପାଦରେ ଚାଲୁଥିବା ଲୋକକୁ ଦେଖିଲେ ତାକୁ କିଛି କଷ୍ଟ ହେବନି। ଯଦି ଜଣେ ଚପଲ ପିନ୍ଧିକି ଯାଉଛି, ସେ କହିବ ନାଇଁ ମୁଁ ଗୋଟେ ଭଲ ବୁଟ୍ ପିନ୍ଧିବି। ଯିଏ ସାଇକେଲରେ ଯାଉଛି ସେ ଖାଲି ପାଦରେ ଯାଉଥିବା ଲୋକକୁ ଦେଖିବା ଦରକାର। ସେ ଯଦି ମୋଟର ସାଇକେଲ ବାଲା ସହିତ ନିଜକୁ ତୁଳନା କରିବ ତାହେଲେ ସେ କଷ୍ଟ ପାଇବ। ଯିଏ ମୋଟର ସାଇକେଲରେ ଯାଉଛି ସେ ଭାବିବ ଯେ ଦେଖ, ଏ ଦୁନିଆରେ ବହୁତ ଲୋକ ସାଇକେଲ ଚଲାଉଛନ୍ତି, ମୋତେ ଭଗବାନ ଗୋଟେ ମୋଟର ସାଇକେଲ ଦେଇଛନ୍ତି, ମୋ ପାଖରେ ଗୋଟେ ମୋପେଡ଼ ଗାଡ଼ି ଅଛି, ମୁଁ ଆଧାରେ ଚଢ଼ିକିରି ଦ୍ରୁତ ଗତିରେ ଯାଇପାରୁଛି, ତେବେ ସେ ଖୁସି ହେବ। ସେମିତି ଯିଏ କାର୍ରେ ଯାଉଛି ସେ ଭାବିବା ଦରକାର, ମୁଁ ଗୋଟେ କାର୍ ଚଢ଼ୁଛି, ମୋ ପାଖରେ ଗୋଟେ ଫୋର୍ ହ୍ୱିଲର୍ ଅଛି, କିନ୍ତୁ ମୋଠୁ ବହୁତ ଅଭାବୀ ଲୋକ ଅଛନ୍ତି ଯେଉଁମାନେ ସାଇକେଲରେ ଯାଉଛନ୍ତି, ଯେଉଁମାନେ ବାଇକ୍ରେ ଯାଉଛନ୍ତି, ମୁଁ ତ ଅନ୍ତତଃ ତାଙ୍କଠୁ ଭଲରେ ଅଛି। ସିଏ ଯଦି ଭାବିବ ଯେ ମୁଁ ଆଉ ଟିକେ ବଡ଼ ଗାଡ଼ିରେ ଚଢ଼ିବି, ହେଲିକପ୍ଟରରେ ଚଢ଼ିବି, ଉଡ଼ାଜାହାଜରେ ଯିବି, ଜେଟ୍ରେ ଚଢ଼ିବି, ତାହେଲେ ସେ କଷ୍ଟ ପାଇବ। ଏଇ ଗପରୁ ଆମେ ଏଇ କଥାଟି ଶିଖିବା ଦରକାର। ଏହା ହେଉଛି ତା'ର ସାରାଂଶ ଯେ ଦୁନିଆରେ କୌଣସି ଲୋକ ପୁରା ସୁଖରେ ନାହାନ୍ତି କି କୌଣସି ଲୋକ ପୁରା ଦୁଃଖରେ ନାହାନ୍ତି। ସମସ୍ତେ ନିଜ ନିଜ ଜାଗାରେ ନିଜ ନିଜ କର୍ମ ଅନୁସାରେ, ନିଜ ନିଜ ଦକ୍ଷତା ଅନୁସାରେ, ନିଜ ନିଜର କାପାସିଟି କାପାବିଲିଟି ଅନୁସାରେ ଠିକ୍ ଅଛନ୍ତି। ଆମେ ଯଦି ଅନ୍ୟ ସହିତ ନିଜକୁ ତୁଳନା କରିବା, ତାହେଲେ ନିଶ୍ଚୟ ଦୁଃଖ ପାଇବା। ଆମକୁ ଯାହା ଦେଇଛନ୍ତି ଭଗବାନ, ସେ ହେଉଛି ଆମ ପାଇଁ ଶ୍ରେଷ୍ଠ। ତାରି ଭିତରେ ଆମେ ଶ୍ରେଷ୍ଠତ୍ୱକୁ ଖୋଜିବା, ତାହାରି ଭିତରେ ଆମେ ଶାନ୍ତି ଖୋଜିବା, ତାହାରି ଭିତରେ ଆମେ ସୁଖ ଖୋଜିବା, ତାହେଲେ ଆମେ ଶାନ୍ତିରେ ରହିବା। କାରଣ ଏ ଦୁନିଆ ଏମିତି, ଏଠି ରାଜା ରାଣୀ ବି ଦୁଃଖରେ ଅଛନ୍ତି, ଭିକାରୀ ଭିକାରୁଣୀ ବି ସୁଖରେ ଅଛନ୍ତି। ତେଣୁ ଆପଣ ଏଇ କଥାଟିକୁ ମନେ ରଖନ୍ତୁ, ସୁଖ ବା ଦୁଃଖର କୌଣସି ନିର୍ଦ୍ଦିଷ୍ଟ ଡେଫିନେସନ୍ ନଥାଏ। ଡେଫିନେସନ୍ ଥାଏ ମାଇଣ୍ଡ ସେଟିଂରେ, ମନରେ। କ'ଣ କହୁଛନ୍ତି? ଆପଣଙ୍କୁ ଯଦି ମୋ କଥାଟା ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ଦେବେ। Thank you.